ନମସ୍କାର ବନ୍ଧୁଗଣ, ଆଜି ହେଉଛି ଖୁଦୁରୁକୁଣୀ ଓଷାର ଶେଷ ରବିବାର। ଭକ୍ତି ଅଞ୍ଜଳି ପରିବାର ତରଫରୁ ଓଡ଼ିଶାର ସମସ୍ତ ଝିଅ ବୋହୂମାନଙ୍କୁ ଖୁଦୁରୁକୁଣୀଓଷା ପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଖୁଦ ପାଇଁ ଯିଏ ରଙ୍କୁଣୀ, ସିଏ ହେଉଛନ୍ତି ମା ଖୁଦୁରୁକୁଣୀ। ଖୁଦୁରୁକୁଣୀଓଷା ହେଉଛି ଜଗତଜନନୀ କରୁଣାମୟୀ ମା ମଙ୍ଗଳାଙ୍କର ଦୟା, ଭକ୍ତି ଆଉ ପ୍ରେମର ଗାଥା। ତ ଆସନ୍ତୁ ଶୁଣିବା ସାଧବ ଝିଅ ତଅପୋଇର ଅନନ୍ୟ ଭକ୍ତି ଆଉ ମା ମଙ୍ଗଳାଙ୍କ ଦୟା ଓ କରୁଣାର କାହାଣୀ।
ବୋଇଲେ ଶୁଣ ଚକ୍ରଧର, ଆଦିତ୍ୟ ବାର ଆଜ ହୁଏ ହୋଇବ।
ସାଧବ ପରିବାରରେ ସାତ ପୁଅଙ୍କ ଭିତରେ ଗୋଟିଏ ବୋଲି ଝିଅ ହୋଇଥିବାରୁ ଅତି ଅଲିଅଳି ଆଉ ସ୍ନେହରେ ବଢ଼ିଥିଲା ତଅପୋଇ। ପିତାମାତା ଚାଲିଗଲା ପରେ ସାଧବ ସାତ ଭାଇ ନିଜ ଭଉଣୀକୁ କୌଣସି ଜିନିଷରେ ଊଣା କରୁନଥିଲେ। ଦିନେ ସାତ ଭାଇ ଦରିଆ ସେପାରି ଦୂର ରାଇଜକୁ ବାଣିଜ୍ୟ କରିବାକୁ ବାହାରିଲେ। ପୂର୍ବ କାଳରେ ଆମ ଓଡ଼ିଆ ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି, ସିଂହଳ ପ୍ରଭୃତି ଦ୍ୱୀପମାନଙ୍କୁ ବାଣିଜ୍ୟ କରିବାକୁ ଯାଉଥିଲେ। ସାଧବ ସାତ ପୁଅ ବୋଇତ ଚଢ଼ିବା ଆଗରୁ ବୋହୂମାନଙ୍କୁ ତଅପୋଇର ଯତ୍ନ ନେବା ପାଇଁ ସାବଧାନ କରିଦେଇଗଲେ। ଆଉ ବୋହୂମାନେ ବି ସ୍ୱାମୀଙ୍କର ଆଜ୍ଞାକୁ ଅକ୍ଷରେ ଅକ୍ଷରେ ପାଳନ କଲେ। ତଅପୋଇର ତ ଗୋଡ଼ ବି ତଳେ ଲାଗୁନଥିଲା। ସାତ ଭାଉଜ ମିଶି ତାକୁ ଦୋଳିରେ ଝୁଲଉଥିଲେ, ସାତ ଭଜା ନ ତିଅଣ କରି ହାତରେ ଖୁଏଇ ବି ଦଉଥିଲେ। ଏତେ ଖୁସି ଉପରେ ସତରେ ଯେମିତି କାହାର ଗୋଟେ ନଜର ଲାଗିଗଲା। ହଠାତ୍ ଦିନେ ଗୋଟେ ବ୍ରାହ୍ମଣୀ ବିଧବା ବୁଢ଼ୀ ଆସି ସାଧବ ଘର ଆଗରେ ଡାକ ଦେଲା, ହେ ବଡ଼ ବୋହୂ, ଆଲୋ ଏ ବଡ଼ ବୋହୂ, କ'ଣ ଟିକେ ଦିଅ ବା। ଏ ସାନ ବୋହୂ, ଭିକ ଟିକେ ମିଳୁ। ହେ ଭଗବାନ, ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି। ଏ କାଲୁଣୀ ଗୁଡ଼ାକୁ କ'ଣ ଶୁଭୁନି? କୁଆଡ଼େ ଗଲେ କେଜାଣି? ସାତ ଭାଉଜ ତ ବ୍ୟସ୍ତ ଥିଲେ ନିଜ ଗେହ୍ଲି ନଣନ୍ଦ ସହିତ। କିଏ ତଅପୋଇର ବେଣୀ ବାନ୍ଧୁଥିଲେ ତ କିଏ ତାକୁ ଖୁଆଇ ଦଉଥିଲେ। ତାଙ୍କୁ ବିଧବା ବ୍ରାହ୍ମଣୀ ବୁଢ଼ୀର ଡାକ ଶୁଭିବ ବା କେମିତି? ବ୍ରାହ୍ମଣୀ ବୁଢ଼ୀ ରାଗିଯାଇ ଭାଉଜ ନଣନ୍ଦର ଏ ପ୍ରେମ ଦେଖି ଆଉ ସହିପାରିଲାନି। ବଡ଼ ବୋହୂ, ଆଲୋ ଏ ବଡ଼ ବୋହୂ, ତତେ କ'ଣ ଶୁଭୁନି କିଲୋ? ଟିକେ ଆସୁନୁ। ଏମିତି ଚାରିଥର କରିକି ଡାକିଲା। ତାପରେ ତଅପୋଇର ଭାଉଜ ଯେତେବେଳେ ବାହାରକୁ ଆସିଲେ, ତାକୁ କହିଲା, ଆଲୋ ଏ କାଲୁଣୀ, ତତେ କ'ଣ ଶୁଭୁନି? ଖାଲି ନଣନ୍ଦକୁ ବସିକି ଝୁଲଉଥା, ଆଉ ଯେତେବେଳେ ସେଇ ନଣନ୍ଦ ତମ ସାତ ଜଣଙ୍କୁ ଘରୁ ବାହାର କରିଦେବ, ସେତେବେଳେ ମୋ କଥା ମନେ ପକେଇବ। ବେଳ ଥାଉ ଥାଉ ବୁଝିଯା, ନହେଲେ ହଇରାଣ ହବୁଲୋ ସାଧବାଣୀ। ଭାଉଜ ନଣନ୍ଦ ପ୍ରେମ ମୁଁ ତ କାନ ଉଠିଲା ଦିନୁ କାହିଁ ଶୁଣିନି। ବ୍ରାହ୍ମଣୀ ବୁଢ଼ୀ କଥା ଶୁଣି ଭାଉଜମାନେ ମନେ ମନେ ବିଚାର କଲେ, ଆରେ ସତେ ତ, ଇଏ ତ ଆମ ନିଜ ଭଉଣୀ ନୁହଁ, ଏତେ ଆମେ ତାର କାହିଁକି ଯତ୍ନ ନେବା? ତାକୁ ବଣକୁ ଛେଳି ଚରେଇବାକୁ ପଠେଇଦେବା, ସେଇଠି ତାକୁ ବାଘ ଖାଇଦେବ। ଆଉ ଭାଇମାନେ ଆସିଲେ କହିଦେବା, ବଣକୁ ତ ଯାଇଥିଲା, ସେଇଠି ତାକୁ ବାଘ ଖାଇଲା କି ସାପ ଖାଇଲା, ଆମେ କେମିତି ଜାଣିଲୁ? ସାତ ଭାଉଜ ତଅପୋଇକୁ ବହୁତ କଷ୍ଟ ଦେଲେ, ତାକୁ ପାଳି କରି ଖାଇବାକୁ ଦଉଥିଲେ। କିନ୍ତୁ ସାନ ଭାଉଜ ବହୁତ ଭଲ ଥିଲା। ସାନ ଭାଉଜର ଯେଉଁଦିନ ପାଳି ଆସିବ, ସେଇଦିନ ତଅପୋଇ ପେଟ ପୂରା ଖାଇବା ଖାଉଥିଲା। ସୁସ୍ୱାଦୁ ଭୋଜନ ସହିତ ସାନ ଭାଉଜ ତାକୁ ହାତରେ ଖୁଆଇ ବି ଦଉଥିଲେ। ଗୋଟେ ଦିନ ବଡ଼ ଭାଉଜଙ୍କର ଅତି ପ୍ରିୟ ଛେଳି ଘରମଣିକୁ ତଅପୋଇ ହାତରେ ଦେଇ ଭାଉଜ କହିଲେ, ଶୁଣୁ, ଆକୁ ନେଇକି ବଣକୁ ଯା, ଖେଳେଇବୁ ବୁଲେଇବୁ ଆଉ ସନ୍ଧ୍ୟାବେଳେ ଧରିକି ଆସିବୁ। ଆଉ ଇଏ ଯଦି ହଜିଗଲା ତୁ ଆସିବୁନି, ବୁଝିଲୁ? ତଅପୋଇ ବହୁତ ଧ୍ୟାନର ସହିତ ଘରମଣିକୁ ଧରି ବଣକୁ ଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସନ୍ଧ୍ୟାବେଳକୁ ଘରମଣି ଛେଳି ଗୋଠ ଭିତରେ କେଉଁଠି ହଜିଗଲା। ଦୁଃଖ ଉପରେ ସତେ ଯେମିତି ଆହୁରି ଦୁଃଖ ମାଡ଼ି ବସିଲା। କ'ଣ କରିବ କିଛି ବାଟ ଦେଖାଗଲାନି ତଅପୋଇକୁ। ଖାଲି ବସିକି କାନ୍ଦିଲା ଆଉ ଘରମଣିକୁ ଜୋରେ ଜୋରେ ଡାକ ଦେଲା, ଘରମଣି, ଏ ଘରମଣି, କୁଆଡ଼େ ଗଲୁ?
ଘରମଣି, ଏ ଘରମଣି। ହଠାତ୍ କାନ୍ଦୁ କାନ୍ଦୁ ତା କାନକୁ ହୁଳୁହୁଳି ଶବ୍ଦ ଶୁଭିଲା। ଆଉ ପାଖକୁ ଯାଇ ଦେଖେ ତ କୁଆଁରୀ ଝିଅମାନେ ମା ମଙ୍ଗଳାଙ୍କର ଆରାଧନା କରୁଛନ୍ତି। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହ। ସେଇଠି ତଅପୋଇ ମୁଣ୍ଡିଆଟିଏ ମାରିଲା। ମା ମଙ୍ଗଳାଙ୍କୁ ଆରାଧନା କରି ଖୁଦ ମଣ୍ଡା ଯାଚିଲା ଆଉ କହିଲା, ମୋତେ ଘରମଣି ମିଳିଯାଉ ଆଉ ମୋର ସାତ ଭାଇ ଫେରି ଆସନ୍ତୁ, ମୁଁ ତମକୁ ଖୁଦ ମଣ୍ଡା ଭୋଗ ଦେବି ମା, ମୋ କଥା ଶୁଣିଦିଅ। ସେଇ ଜାଗାରୁ ଟିକେ ଆଗକୁ ନା ଯାଇଛି ନା କାହିଁକି, ଘରମଣି ନାଚି ନାଚି ଆସି ତଅପୋଇର କୋଳରେ। ସତେ ଯେମିତି ମା ମଙ୍ଗଳା ତଅପୋଇର ନିରୀହ ଡାକକୁ ଶୁଣିଦେଲେ। ତାପରେ ତଅପୋଇ ଖୁସି ହେଇ ଘରମଣିକୁ ନେଇ ଭାଉଜଙ୍କ ହାତରେ ଦେଇଦେଲା। ଏମିତି କିଛି ଦିନ ଚାଲିଲା। ଗୋଟେ ଦିନ ସାତ ଭାଇଙ୍କ ବୋଇତ ଆସିକି କୂଳରେ ଲାଗିଲା। ତଅପୋଇ ସବୁଦିନ ବଣକୁ ଯାଏ ଆଉ ଛେଳି ଚଳାଏ, ଆଉ ସବୁବେଳେ କାନ୍ଦି କାନ୍ଦି ମନ ଦୁଃଖରେ ଘରକୁ ଆସେ। ସେଦିନ ତଅପୋଇର କାନ୍ଦ ଶୁଣି ସାତ ଭାଇ ଖୋଜି ଖୋଜି ତା ପାଖରେ ଯାଇ ପହଞ୍ଚିଗଲେ। ସବୁ କଥା ଶୁଣିଲେ ଆଉ ତାପରେ ରାଗି କରି ତା ହାତରେ ଗୋଟେ ଛୁରୀ ଦେଇଦେଲେ। କହିଲେ, ଠିକ୍ ଅଛି, ତୁ ଆମ ସହିତ ଚାଲେ। ତାପରେ ଧୀରେ ଧୀରେ ଯାଇ ସାତ ଭାଇ ଘରେ ପହଞ୍ଚିଲେ। ଯେତେବେଳେ ସାତ ବୋହୂ ବୋଇତ ବନ୍ଦେଇବା ପାଇଁ ଆସିଲେ, ସେତେବେଳେ ସାତ ଭାଇମାନେ କହିଲେ, ଆଗ ଯାଇକି ବୋଇତ ବନ୍ଦେଇକି ଆସ, ତାପରେ ଆମକୁ ବନ୍ଦେଇବ। ଯେତେବେଳେ ଭାଉଜମାନେ ବୋଇତ ବନ୍ଦେଇବା ପାଇଁ ଗଲେ, ତଅପୋଇ ହାତରେ ଥିବା ଛୁରୀରେ ସେ ଛଅ ଭାଉଜଙ୍କର ନାକ କାଟିଦେଲା, କିନ୍ତୁ ସାତ ଭାଉଜକୁ ଦେଖି ଗେହ୍ଲାରେ କୁଣ୍ଢେଇ ପକେଇଲା। ଏତେ ବଡ଼ ବିପଦ ବେଳେ ଏକମାତ୍ର ସାହା ତ ସେ ହିଁ ଥିଲେ ନା ତଅପୋଇର। ନିଜ ନିଜର କଟା ନାକ ଧରି ଆଉ ଛଅ ଭାଉଜମାନେ ଦୌଡ଼ି ଦୌଡ଼ି ପଳେଇଲେ। ମା ମଙ୍ଗଳାଙ୍କ ଦୟା ଆଉ ଆଶୀର୍ବାଦରୁ ତଅପୋଇ ଏତେ ବଡ଼ ବିପତ୍ତିରୁ ବଞ୍ଚି ସାରିଥିଲା। ଆପଣମାନେ ତ କାହାଣୀଟି ଶୁଣିଲେ। ଏମିତି ଆହୁରି ଦେବାଦେବୀମାନଙ୍କର କାହାଣୀ ଶୁଣିବାକୁ ଆପଣମାନେ ଭକ୍ତି ଅଞ୍ଜଳି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଉ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ବି ଲେଖିକି ଜଣେଇବାକୁ ଜମା ବି ଭୁଲିବେନି। ଆପଣ ସମସ୍ତଙ୍କର ଜୀବନ ସୁସ୍ଥମୟ ହେଉ। ନମସ୍କାର।